ଜୟ ଜଗନ୍ନାଥ। କଥା ମହ୍ଲାର ପରିବାରର ଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍କୁ ବି ଦବେଇ ନାହାନ୍ତି, ଏ ହେ ଜଲ୍ଦି ଏତକ କରିଦିଅନ୍ତୁ ନା। ଗପ ଶୁଣି ସାରିଲା ପରେ ଆପଣମାନଙ୍କୁ ଯଦି ଭଲ ଲାଗେ ତେବେ ତାକୁ ଲାଇକ୍ ଆଉ ସେୟାର ବି କରନ୍ତୁ। ଶୁଣିବା ଗଳ୍ପ ପଞ୍ଜୁରୀ। ରଚନା ଏବଂ ଉପସ୍ଥାପନା ମଧୁମିତା ମହାନ୍ତି। ଗଳ୍ପ ପଞ୍ଜୁରୀ। ବାହାଘରର ଅର୍ଥ ତୋ ପାଇଁ ଯାହା ମୋ ପାଇଁ ସେୟା ନୁହେଁ ଚନ୍ଦନ। ଖୁବ୍ କଷ୍ଟରେ ଏତିକି କହିଲା ନିଦ୍ରା। ନ ହେଇପାରେ ମା, କିନ୍ତୁ ବାହାଘର ଅର୍ଥ ମୁଁ ଯାହା ବୁଝେ ସାରା ଦୁନିଆ ବି ସେଇଆ ବୁଝେ। ତୁମେ ଯଦି କୋଉ ଅଲଗା ଅଭିଧାନରୁ କିଛି ଭିନ୍ନ ଶବ୍ଦ ପଢ଼ିଥିବ। ଚନ୍ଦନ କଣ୍ଠରେ ବ୍ୟଙ୍ଗୋକ୍ତି। ଶୁଣ ବାବା, ମୋ ପାଇଁ ଏ ବାହାଘରର ମାନେ ସଂସାର ଗଢ଼ିବା ନୁହେଁ, ଜୀବନକୁ ଉପଭୋଗ କରିବା ବି ନୁହେଁ, ଖାଲି ଜୀବନକୁ ଜିଇଁବା। ତୋ ବାବା ଗଲାବେଳକୁ ତୁ 2 ବର୍ଷର ମାତ୍ର। ତୋତେ ମଣିଷ କରିବା ନିଶାରେ ମୋତେ କିଛି ଜଣା ପଡ଼ିଲାନି। ଏବେ କିନ୍ତୁ ବିଶ୍ୱାସ କର, ଏ ବଢ଼ନ୍ତା ବୟସରେ ମୋତେ ଅନ୍ଧାର ଦେଖିଲେ ଡର ମାଡ଼ୁଛି। ଇଚ୍ଛା ହେଉଛି ସବୁବେଳେ କିଏ ଜଣେ ପାଖରେ ଥାଆନ୍ତା କି, ଯାହା ସହିତ ସୁଖ ବାଣ୍ଟନ୍ତି, ଦୁଃଖ କୁହନ୍ତି। ସେତିକି ପାଇଁ କ'ଣ ମୁଁ ଯଥେଷ୍ଟ ନୁହେଁ? ଚନ୍ଦନ ଭିତରର ଅଭିମାନ ସ୍ପଷ୍ଟ ଜଣା ପଡ଼ୁଥିଲା। ତୁ ଖାଲି ଯଥେଷ୍ଟ ନୁହେଁ ବାବା, ତାଠୁ ଅଧିକ। କିନ୍ତୁ କେତେ ଦିନ? ତୋର ବିଟେକ୍ ସରିଯିବ, ତାପରେ ତୋ ଚାକିରି, ତୋ ସଂସାର, ହୁଏତ ତୁ ଉଡ଼ିଯିବୁ କୋଉ ଗୋଟେ ଦୂର ସହରକୁ। ଏଥର ଚନ୍ଦନ ନରମିଗଲା। ମା ହାତରେ ହାତ ରଖି କହିଲା, କଥା ଦଉଛି ମା, ମୁଁ ଏଇଠି ରହିବି, ତୁମ ପାଖେ ପାଖେ। ଠିକ୍ ଅଛି, ମୁଁ ସୁଦୀପ୍ତକୁ ମନା କରିଦେବି, ସେ ମାନିଯିବ। ଉଠିଗଲା ନିଦ୍ରା ଚା କପେ କରିବା ପାଇଁ। କଲେଜ ବେଳରୁ ବନ୍ଧୁତା ଶିବାଞ୍ଜନଙ୍କ ସହିତ। ଗୋଟେ ନାମୀ କମ୍ପାନୀରେ ଚାକିରିଟେ ପାଇଯିବା ପରେ ଯେତେବେଳେ ଗୋଟେ ରୋମାଣ୍ଟିକ ନାଟକର ଦୃଶ୍ୟ ଭଳି ସେ ଆଣ୍ଠୁ ଭାଙ୍ଗି ନିଦ୍ରା ସାମ୍ନାରେ ବସି ତା ହାତ ମାଗିଲେ, ସେ ଚମକି ପଡ଼ିଥିଲା। ବନ୍ଧୁତାଟାକୁ ତ ସେ ଏମିତି ଦିଗରୁ କେବେ ଦେଖିନଥିଲା। ଦେଖିନଥିଲା ସିନା, ଏବେ ଦେଖିଲା ବେଳକୁ କଥାଟା ଆଦୌ ମନ୍ଦ ଲାଗିଲା ନାହିଁ। ତେଣୁ ଅତି କମ୍ ଦିନରେ ବିବାହଟା ସରିଗଲା। ଅଳ୍ପ ଦିନ ଭିତରେ ଚନ୍ଦନ ପଳେଇ ଆସିଲା ସେମାନଙ୍କ ଭିତରକୁ। ସେମାନଙ୍କ ସଂସାର ମୋହମୟ ହେଇଗଲା। ଅଥଚ ସେଦିନ ପ୍ଲାଣ୍ଟରୁ ଫେରିଲା ବେଳେ ହିଲଟପ୍ରୁ ଗଳି ପଡ଼ିଲା ଗାଡ଼ିଟା। ଶିବାଞ୍ଜନଙ୍କ ସହିତ ଆଉ 4 ଜଣଙ୍କ ଶବ ଖୋଜିବାକୁ କମ୍ପାନୀକୁ ଖୁବ୍ କଷ୍ଟ କରିବାକୁ ପଡ଼ିଲା। ନିଦ୍ରା କିଛି ବୁଝିପାରୁନଥିଲା କେମିତି ସବୁ କ'ଣ ହେଇଗଲା। ଭାଗ୍ୟ ଯେତେବେଳେ ଆଦେଶ ଦିଏ ମୁଣ୍ଡପୋତି ଚାଲିବାକୁ, ସେତେବେଳେ ସଂସାରର କାହାରି କର୍ତ୍ତୃତ୍ୱ ନଥାଏ ଉନ୍ନତ ଶିର ହେବା ପାଇଁ। ନିଦ୍ରା ସେମିତି ମୁଣ୍ଡ ପୋତି ଦେଇଥିଲା। ଶିବାଞ୍ଜନଙ୍କ କାମ ସରିଗଲା। ଘରେ କେହି ରାଜି ନଥିଲେ ସେ ଚାକିରି କରୁ ବୋଲି। କମ୍ପାନୀରୁ ମିଳିବାକୁ ଥିବା ମୋଟା ଅଙ୍କର ଟଙ୍କାଟା ନେଇ ସେ ଘରେ ବସି ଅୟସ କରିପାରିବ। ଅଥଚ ସେ ନିଜେ ସେଦିନ କହିଲା, ନାଇଁ ବାପା, ଘରେ ରହିଲେ ମୁଁ ପାଗଳ ହେଇଯିବି। ଏମଡି ତ କହିଲେ କ୍ଷତିପୂରଣ ଟଙ୍କା ନ ନେଇ ମୁଁ ସେଠି ମୋ ଯୋଗ୍ୟତା ଅନୁସାରେ ଚାକିରିଟେ କରିପାରିବି। ଭାବିଛି ସେଇଆ କରିବି। ତାପରେ ସେ ଉପତ୍ୟକାର ସହରରେ ସେ ତା ତପସ୍ୱିନୀର ଜୀବନ ଆରମ୍ଭ କରିଦେଇଥିଲା। ଅଫିସ, ଘର, ପୁଅ ବ୍ୟତୀତ ତା ଦୁନିଆରେ ଆଉ କାହାରି ଉପସ୍ଥିତି ସେ ଚାହିଁନଥିଲା। ସୁଦୀପ୍ତ ଅବଶ୍ୟ ଆଗରୁ ଘରକୁ ଆସୁଥିଲେ। ଶିବାଞ୍ଜନଙ୍କ ଭଳି ଭୋଳା ଲୋକ କୋଉଦିନ ଚଷମା ଛାଡ଼ି ଯାଉଥିଲେ ତ କେବେ ରୁମାଲ କି ପର୍ସ। ଅଧିକାଂଶ ସମୟରେ ସେ ସୁଦୀପ୍ତକୁ ପଠେଇ ଦେଉଥିଲେ ସେତକ ନେବା ପାଇଁ। ଶିବାଞ୍ଜନଙ୍କ ଅଫିସରେ ଚାକିରି ପାଇଲା ପରେ ସୁଦୀପ୍ତ ହିଁ ତାକୁ ହାତ ଧରି ଅଫିସ କାମ ସବୁ ଶିଖେଇଥିଲେ। ସୁବିଧା ଅସୁବିଧାରେ ପାରିବାରିକ କାର୍ଯ୍ୟ ପାଇଁ ମଧ୍ୟ ସୁଦୀପ୍ତ ଠିଆ ହେଉଥିଲେ। କେବଳ ତାଙ୍କରି ପାଇଁ ଚନ୍ଦନ ବିନା ଟ୍ୟୁସନରେ ମ୍ୟାଟ୍ରିକରେ ଖୁବ୍ ଭଲ ରେଜଲ୍ଟ କଲା। +2ରେ ବି। ବିଟେକ୍ କରିବା ପାଇଁ ଚନ୍ଦନ ହଷ୍ଟେଲ ଚାଲିଗଲା ପରେ ନିଦ୍ରା ଅନୁଭବ କଲା ମଣିଷଟିଏର ଆବଶ୍ୟକତା। ଏଥର ଦିନଟା ଯାକର ସବୁ ସମୟ ଖାଲି ତାର ଥିଲା, ଯାହାକୁ ସେ ଆଦୌ ଉପଭୋଗ କରିପାରୁନଥିଲା।
ସମୟର ବି ଏତେ ପ୍ରାଚୁର୍ଯ୍ୟ, ପୁଣି ଏତେ ଅବସାଦ! ସେ ବ୍ୟସ୍ତ ହେଇଯାଉଥିଲା। ପ୍ରାୟ 7 ଦିନ ପରେ ସୁଦୀପ୍ତ ଦିନେ ତା ପାଖକୁ ଆସିଥିଲେ। କିନ୍ତୁ ନିଦ୍ରାର ଅବସ୍ଥା ଦେଖି ସେ ଚମକି ପଡ଼ିଲେ। ଆରେ, ଜର ଫର ହେଇଥିଲା ନା କ'ଣ? ଏମିତି ଦିଶୁଛ ଯେ? ନିଦ୍ରା ହସିଲା। ଭାରି କରୁଣ ଲାଗିଲା ସେ ହସ। ଆଉ ପାରୁନି। ଏକା ଏକା ଏ ଘର, ଏ ଜୀବନ ମୋ ସହିତ ସଉତୁଣୀଙ୍କ ଭଳି ଦାଉ ସାଧୁଛି। ସେଦିନ ସୁଦୀପ୍ତ ଚୁପ୍ ବସିଲେ। ହେଲେ 2 ଦିନ ପରେ ଦିନେ ସନ୍ଧ୍ୟାରେ କହିଲେ, ନିଦ୍ରା, ତୁମକୁ ଏ ନିର୍ଜନ ବାସ ବାଘ ଗୁମ୍ଫାରେ ପଶିଲା ଭଳି ଲାଗୁଛି। ତୁମ ଚିନ୍ତାରେ ମୁଁ ସେଠି ମୋ ଘରେ ଗରମ ତେଲ କରେଇରେ ଭାଜି ହେଲା ଭଳି ଜୀବନଟେ ଜିଉଁଛି। ଅଥଚ କାଳେ କିଏ କ'ଣ କହିଦେବ, ସେଇ ଭୟରେ ସବୁବେଳେ ଏଠିକି ଆସିପାରୁନି। ଆମର ଆଉ ଜୀବନରେ କ'ଣ ଅଛି, କେବଳ ଅନ୍ତିମ କେତୋଟି ମୁହୂର୍ତ୍ତ ଛଡ଼ା? ଚାଲନା, ସେଇ କେତୋଟି ମୁହୂର୍ତ୍ତ ଆମେ ଏକାଠି କଟେଇଦେବା। ସୁଦୀପ୍ତଙ୍କ ଆଖିରେ କ'ଣ ଅଛି? ଉତ୍ସାହ, ଉଦ୍ଦୀପନା ନା ପତ୍ରଝଡ଼ା ପ୍ରେମ? କିନ୍ତୁ ଏମିତି କ'ଣ ହୁଏ? ବଡ଼ କଷ୍ଟରେ ନିଦ୍ରା ଏତିକି ଉଚ୍ଚାରଣ କଲା, ହବ। ସେଥିପାଇଁ ଆମକୁ ସମ୍ପର୍କଟେ ଖୋଜିବାକୁ ହବ। ସବୁଠୁ ଭଲ ସମ୍ପର୍କର ନାଁ ବୋଧେ ବିବାହ ନା ନିଦ୍ରା? କିନ୍ତୁ ଚନ୍ଦନ? ନିଦ୍ରା ପୁଣି ପଚାରିଲା। ପଚାର ତାକୁ, ମୁଁ ଭାବୁଛି ସେ ମନା କରିବନି। ସୁଦୀପ୍ତ ଉଠିଥିଲେ। ମୋତେ ଫୋନ୍ କରିବ। ଜାତକ ମିଳେଇବା କି ରବିଶୁଦ୍ଧି ଗୁରୁଶୁଦ୍ଧିର ଆବଶ୍ୟକତା ତ ଆଦୌ ନାହିଁ। ଖାଲି ମନ୍ଦିର କି କୋର୍ଟ ଯିବା ମୋତେ ତୁମେ କହିବ, କେବେ ଯିବା ମୁଁ କହିବି। ଚନ୍ଦନର ବିଟେକ୍ ସରିଗଲା। ଛୋଟ ଚାକିରିଟେ ପାଇ ସେ ସେଇ ସହରରେ ରହିଲା। ସେଇ ଚନ୍ଦନ ଦିନେ ତାକୁ ଲାଜ ଲାଜ ହେଇ ତାନ୍ କଥା କହିଲା। ନିଦ୍ରାର କିଛି ମନା କରିବାର ନଥିଲା। ତାନ୍କୁ ସେ ବୋହୂ କରି ନେଇ ଆସିଥିଲା। ତାନ୍ ମାତ୍ର 15 ଦିନ ଛୁଟି ଆଣି ଆସିଥିଲା ହାଇଦ୍ରାବାଦରୁ। ଯିବା ଆଗ ଦିନ କହିଲା, ମା, ଚନ୍ଦନ ତ ଏଠି ଭଲ ଚାକିରି ପାଉନାହାନ୍ତି, ବରଂ ହାଇଦ୍ରାବାଦ ଚାଲନ୍ତୁ। ପଢ଼ାପଢ଼ି କରି ଭଲ କମ୍ପାନୀଟିଏରେ ନିଶ୍ଚୟ ପାଇଯିବେ। ଆପଣ ବି ଚାଲନ୍ତୁ ନା। ନିଦ୍ରା ଛାତିରୁ ପଥରଟେ ଖସିଲା। ୟାକୁ ହିଁ ତ ସେ ଡରୁଥିଲା। ସେଇ ଏକଲାପଣ, ସେଇ ଖାଁ ଖାଁ ଭାବ। ଚନ୍ଦନକୁ ଅନେଇଲା। ସେ ଆଖି ତଳକୁ କଲା। ନିଦ୍ରା ବୁଝିଲା ସେମାନେ ଅନୁମତି ମାଗୁନାହାନ୍ତି, ତାକୁ ଖାଲି ଜଣେଇ ଦିଆଯାଉଛି। 3 ମାସ ପରେ ଚନ୍ଦନ ଚାଲିଗଲା। ନିଦ୍ରା ଏବେ ପୁରା ଏକା। ଶନିବାର ରବିବାର ଛୁଟି ଅଛି, ଆଉ 2 ଦିନ ଛୁଟି ନେଇ ବାବାଙ୍କ ପାଖକୁ ଯିବା? ତାନର ଅନୁରୋଧରେ ଅବାକ ଚନ୍ଦନ। ବାବା? ତୁମର ବାବା ଅଛନ୍ତି ତାନ୍? ହଁ ଚାଲ, ବାବା ଗାଁରେ ରୁହନ୍ତି। ଗାଁର ଆଟୁବାଲା ମାଟି ଘରଟେ ବି ଲିପାପୋଛା ହୋଇ ଖୁବ୍ ପରିଷ୍କାର ଦିଶୁଥିଲା। ପହଞ୍ଚୁ ପହଞ୍ଚୁ ପଇଡ଼ ପାଣି, ତାପରେ ବାରି ଲେମ୍ବୁର ସରବତ, ପୁଣି ବଢ଼ିଆ ଗାଉଁଲି ଜଳଖିଆଟେ। ଚନ୍ଦନ କିନ୍ତୁ ଏକୁଟିଆ ଦେଖି ତାନକୁ ପଚାରିଲା, ଇଏ କ'ଣ ତାନ୍? ଏ ସ୍ତ୍ରୀ ଲୋକ କିଏ? ଯାହାକୁ ତୁମେ ବୋଉ ଡାକ? ସେ ପୁଣି ବାବାଙ୍କ ସହିତ ଏତେ ଅନ୍ତରଙ୍ଗ କାହିଁକି? ତାନ୍ ହସିଲା, କହିଲା, ଚନ୍ଦନ, ଝିଅ ହେଲେ ବି କହୁଛି ମୋ ମାମା ଭାରି ସୁଖଲୋଭୀ ନାରୀଟିଏ। ବାବା କିନ୍ତୁ ପୁରା ଓଲଟା। ମାମା ଅନଲାଇନ୍ ସପିଂ କରିବାକୁ ଚାହୁଁଥିଲା ବେଳେ ବାବା କଅଁଳ ଧାନ କେଣ୍ଡାର ବାସ୍ନା ଆଘ୍ରାଣ କରିବାକୁ ଭଲ ପାଆନ୍ତି। ଏମିତି ସମାନ୍ତରାଳ ସରଳ ରେଖା ଦିଟା କେତେଦିନ ଏକାଠି ରହିପାରିଥାନ୍ତେ କୁହ ତ? ମୋତେ 5 ବର୍ଷ ହେଲା ବେଳେ ସେମାନେ ଅଲଗା ହେଇଗଲେ। ଏଇ 3 ବର୍ଷ ତଳେ ଦିନେ ବାବା ମୋତେ କହିଲେ ବୋଉ କଥା। ମାମାକୁ ତ କିଛି କହିବାର ନଥିଲା। ମୋଠୁ ଅନୁମତି ମାଗିଲେ ତାଙ୍କୁ ଘରକୁ ଆଣିବାକୁ। କାରଣ ଦିନକୁ ଦିନ ତାଙ୍କ ବୟସ ବଢ଼ୁଥିଲା, ସେ ଦୁର୍ବଳ ହେଇଯାଉଥିଲେ। ବୋଉଙ୍କୁ ମୁଁ ଜାଣିଥିଲି। ଆମରି ପାଖ ଗାଁରେ ସେ ରହୁଥିଲେ। ବାହାଘରର ମାସଟେ ପରେ ବିଧବା ହେଇଯାଇଥିଲେ। ବାବା ଏ ବୟସରେ ବିବାହ କରିବା ପାଇଁ ଅନୁମତି ମାଗିଲେ, ତୁମେ ଦେଇଦେଲ? ଦେଇପାରିଲ? ଚନ୍ଦନ କଣ୍ଠରେ ଚକିତ ହେବାର ଯନ୍ତ୍ରଣା। ବିବାହର ଅର୍ଥ ଆମ ପାଇଁ ଯାହା, ତାଙ୍କ ପାଇଁ ସେଇଆ ନୁହେଁ ଚନ୍ଦନ। ତାନର ଏ କଥା ପଦକ ଯେମିତି ପାଞ୍ଚଣ ମାରି ତାକୁ କିଛି ବର୍ଷ ପଛକୁ ଫେରେଇ ନେଲା। ମା ତ ଏମିତି କିଛି ଗୋଟାଏ କହୁଥିଲେ, ଯାହାକୁ ସେ ବେଶ ଯୁକ୍ତି କରି ଦବେଇ ଦେଇଥିଲା।
ତାନର ସୁନ୍ଦର ଆଖି ଦିଟା ଧୂଆଁ ଭର୍ତ୍ତି। ଦେଖୁଛ ବାବାଙ୍କୁ? ଗୋଟେ ଷ୍ଟ୍ରୋକ୍ ପରେ ସେ ବିଛଣାରୁ ଉଠିବା ଅବସ୍ଥାରେ ନାହାନ୍ତି। କେତେ ଯତ୍ନ ତାଙ୍କର ଦରକାର। କିଏ କରିଥାନ୍ତା? ମୁଁ ପାରିଥାନ୍ତି? ମୋ ଚାକିରି ଛାଡ଼ି ଏଠି ବସିଥିଲେ ବାବା ତାକୁ ଗ୍ରହଣ କରିଥାନ୍ତେ? ଚନ୍ଦନ, ମଣିଷ ସାଥୀ ଖୋଜେ ବେଶୀ ଏଇ ସମୟ ପାଇଁ। ଏ ସମୟର ଏକଲାପଣ, ଏ ବୟସର ନିପାରିଲା ଶରୀର ବେଶୀରୁ ବେଶୀ ଚାହେଁ କାହା ଉପରେ ଗୋଟେ ଲଟେଇ ଯିବା ପାଇଁ। ଚନ୍ଦନ ସେତେବେଳକୁ ଉଠି ଠିଆ ହେଲାଣି। ମୁଁ ଏଇ ଟିକେ ଆସୁଛି କହି ଦୌଡ଼ିଲାଣି ନଦୀବନ୍ଧକୁ। ଗାଁ ଭିତରେ ନେଟୱାର୍କ ପାଏନି। ଧଇଁସଇଁ ହଉ ହଉ ସେ ଫୋନ୍ ଲଗେଇଲା ମାଆଙ୍କୁ। 3-4 ଥର ଫୁଲ୍ ରିଙ୍ଗ ହେଇ କଟିଲା ପରେ ପଞ୍ଚମ ଥର ଭାରି ଦୁର୍ବଳିଆ ହତାଶିଆ କଣ୍ଠଟେ ସେପଟୁ କହିଲା, ହ୍ୟାଲୋ। ମା, ମା, ଫୋନ୍ କାହିଁକି ଉଠଉନଥିଲ? ଏମିତି କଥା କାହିଁକି କହୁଛ ମା? ଦେହ ଭଲ ନାହିଁ କି? ନାଇଁରେ, ଜ୍ୱର ଟିକେ ହେଇଛି। 10 ଦିନ ହେଲାଣି ଛାଡ଼ୁନି ତ, ଶ୍ୱାସଟା ବି ବାହାରି ପଡ଼ିଛି। ସେ କିଛି ନୁହେଁ ରେ ବାବା, ଠିକ୍ ହେଇଯିବ, କହ। ଶ୍ୱାସ? ସିଏ ତ ମାଆଙ୍କୁ ବିଛଣା ଛାଡ଼ିବାକୁ ଦିଏନା। ଚନ୍ଦନର କଣ୍ଠରେ ବାତ୍ୟାର ଆଭାସ। ମା, ମା, ସୁଦୀପ୍ତ ଦାଦା ଏବେ କୋଉଠି? ଜାଣେନି ରେ ବାବା, କିଛି ଜାଣେନି ତାଙ୍କ ବିଷୟରେ। ଫୋନଟା ଖାଲି କଟିଗଲାନି ତ ନେଟୱାର୍କ ବି ଚାଲିଗଲା ଯେ ଆଉ ଥରେ ଲଗେଇ ହେଲାନି। ଶୁଣୁଥିଲେ ଗଳ୍ପ ପଞ୍ଜୁରୀ। ଉତ୍ତର ବୟସ ଭାରି ଅବୁଝା। ବେଳେବେଳେ ଉତ୍ତର ପୁରୁଷ ବି ଖୁବ୍ ଅମାନିଆ। ଏ ଦୁଇ ପିଢ଼ି ଭିତରେ ସମନ୍ୱୟ ରଖିବା କେତେ କଷ୍ଟକର ସତେ। ଯଦି ଗପ ବିଷୟରେ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ ଆମ କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ ଆପଣଙ୍କ ମତାମତ ନିଶ୍ଚୟ ରଖନ୍ତୁ। ଆପଣଙ୍କ ପ୍ରଶଂସା, ସମାଲୋଚନା ସବୁ ଆମର କାମ୍ୟ। ମୁଁ ପୁଣି ଥରେ ଆଉ ଗୋଟେ ଗପ ନେଇ ଆସିବି। ନମସ୍କାର।